ସୁଧୁରୁ ନାହାନ୍ତି ବର୍ଷା କି ଅନୁଭବ। ଦୁହେଁ ଦୁହିଁଙ୍କ ଉପରେ ବାରମ୍ବାର ଆରୋପ ପ୍ରତ୍ୟାରୋପ ଲଗାଇ ଚାଲିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ବି ପାଳନ କରୁନାହାନ୍ତି, ଯାହାକୁ ନେଇ କୋର୍ଟ ମଧ୍ୟ ବିରକ୍ତ ହୋଇଗଲେଣି। ସେଥିପାଇଁ କୋର୍ଟ ପୁଣି ଥରେ ଦୁଇ ଜଣଙ୍କୁ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କ ମାମଲାକୁ ଶୁଣାଣି କରି କୋର୍ଟ ପରସ୍ପର ପ୍ରତି କୌଣସି ଆକ୍ଷେପ ନ କରିବାକୁ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଦେଖିବା, ଏହା ପୂର୍ବରୁ ମଧ୍ୟ କୋର୍ଟ ଏନେଇ ନିର୍ଦ୍ଦେଶ ଦେଇଥିଲେ, କାରଣ ଅନୁଭବ ସୋସିଆଲ ମିଡିଆରେ ବର୍ଷାଙ୍କୁ ଆକ୍ଷେପ କରି ଭିଡିଓ ପୋଷ୍ଟ କରିଥିଲେ, ଯାହା ପାଇଁ ବର୍ଷାଙ୍କର ସମ୍ମାନ ହାନି କରିଥିବା ବର୍ଷା ଅଭିଯୋଗ କରି ପୁରୀଘାଟ ଥାନା ଓ ସାଇବର ଥାନାରେ ଅଭିଯୋଗ କରିବା ସହ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଯଦି ଦେଖିବା, ଦିନ ଯେତେ ଗଡୁଛି, ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବିବାଦ ସେତେ ବଢୁଛି। ଷ୍ଟାର ଦମ୍ପତିଙ୍କର ଏହି ଘରୋଇ କଳହ ମାମଲା ଥମିବାର ନାଁ ହିଁ ନେଉନାହିଁ। ବର୍ଷା କିନ୍ତୁ ଏବେ କୋର୍ଟଙ୍କ ସବୁ ରାୟକୁ ମାନିବାକୁ ଲାଗିଲେଣି। ଠିକ୍ ସମୟରେ କୋର୍ଟରେ ହାଜିର ମଧ୍ୟ ହେଉଛନ୍ତି। ଅନୁଭବଙ୍କର ପୈତୃକ ଘରର ଚାବି ବର୍ଷା ରଖିଥିବା ବେଳେ ଅନୁଭବ ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ ଚାବି ଫେରାଇବା ପାଇଁ, ଯେଉଁ ଚାବିକୁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବିକ ବର୍ଷା 2 ତାରିଖରେ ଅନୁଭବଙ୍କୁ ଫେରାଇ ଦେଇଛନ୍ତି। ତେବେ ବିବାହ ବିଚ୍ଛେଦ ମାମଲାକୁ ନେଇ ଗତ ବୁଧବାର ବର୍ଷା କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ଅନୁଭବ ମଧ୍ୟ ହାଜର ହୋଇଥିଲେ ବର୍ଷାଙ୍କ ସହ। ଉଭୟଙ୍କୁ ଜେରା କରାଯାଇଥିଲା। ହେଲେ ବର୍ଷାଙ୍କୁ ପ୍ରାୟ 2.5 ଘଣ୍ଟା ଧରି ଜେରା କରାଯାଇଥିଲା। ମଙ୍ଗଳବାର ବର୍ଷାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ହେଲେ ବର୍ଷା ଧାମନଗର ନିର୍ବାଚନରେ ଏତେ ବ୍ୟସ୍ତ ଥିଲେ ଯେ ତାଙ୍କୁ କଟକ ଆସି ପାରିବାରିକ କଳହ ସମାଧାନ କରିବାଟା ଉଚିତ ମନେ ହେଲା ନାହିଁ। ନୂଆ ନୂଆ ରାଜନୀତିରେ ପାଦ ଥାପିଥିବା ବର୍ଷା ତାଙ୍କ ପାରିବାରିକ କଳହ ସମାଧାନ କରିବା ପାଇଁ ଭୁଲିଗଲେ। ଆଉ ଯେତେବେଳେ ଦାଖଲ କରିଥିବା ସତ୍ୟପାଠ କଥା ମନେ ପଡ଼ିଲା, ସେତେବେଳେ ଆସି କୋର୍ଟରେ ହାଜର ହୋଇଥିଲେ ବର୍ଷା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।